ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ପଶ୍ଚିମବଙ୍ଗର ହୋଇଥିବା ବେଳେ ସେ ରାସଗୋବିନ୍ଦପୁର ସ୍ଥିତ ସାରୁମୂଳା ଗାଁକୁ ନିଜ ଝିଅ ଜ୍ୱାଇଁ ଘରକୁ ଆସିଥିଲେ। ସକାଳେ ପ୍ରାତଃ ଭ୍ରମଣ ପାଇଁ ଯାଉଥିବା ବେଳେ ମାହାଲି ସାହି ନିକଟରେ ବୃଦ୍ଧା ଜଣକ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ସୂଚନାନୁସାରେ ପଶ୍ଚିମବଙ୍ଗ ନୟାଗ୍ରାମ ଥାନାଧୀନ ବେଢ଼ାଝାଲ ଗ୍ରାମର 75 ବର୍ଷୀୟ ଅଧର ପାତ୍ର ରାସଗୋବିନ୍ଦପୁର ବ୍ଲକ ସ୍ଥିତ ସାରମୂଳା ଗ୍ରାମର ନିଜ ଝିଅ ଘରକୁ ଆସିଥିଲେ। ତେବେ ପ୍ରାତଃଭ୍ରମଣ ସମୟରେ ସାରମୂଳା ପାରୁଳିଆ ମୁଖ୍ୟ ରାସ୍ତାର ମାହାଲିସାହି ନିକଟରେ ଅଧର ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ। ଫଳରେ ହାତୀ ଆକ୍ରମଣରେ ଅଧରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।